ଯୋଦ୍ଧାଙ୍କୁ ନିଆରା ଢଙ୍ଗରେ ସମ୍ମାନିତ କରୁଛି ବାୟୁସେନା। ଆଜି ବାୟୁସେନାର ଫାଇଟର ଏବଂ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଫ୍ଲାଇପାଷ୍ଟ କରିବା ଅବସରରେ ବିଭିନ୍ନ ସ୍ଥାନରେ ଫୁଲ ବର୍ଷା କରୁଛି। ସେହିପରି ସନ୍ଧ୍ୟାରେ ନୌସେନା ନିଜର ବିଭିନ୍ନ ଯୁଦ୍ଧ ଜାହାଜକୁ ରଙ୍ଗୀନ ଆଲୋକମାଳାରେ ସଜାଇବ। ନୌସେନା ବିଭିନ୍ନ ହେଲିକପ୍ଟର ଜରିଆରେ ଡାକ୍ତରଖାନା ଉପରେ ମଧ୍ୟ ଫୁଲ ବର୍ଷା କରିବ। ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଫୁଲ ବର୍ଷା କରି କୋରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯାଉଛି। ଭୋପାଳର ଏ ଚିତ୍ର ଆପଣମାନେ ଦେଖୁଛନ୍ତି ସିଧାସଳଖ। ଯେଉଁମାନେ କୋରୋନା ଯୁଦ୍ଧରେ ମେନ୍ ଷ୍ଟ୍ରିମ୍ରେ ରହିଯାଇଛନ୍ତି, ଯେଉଁମାନେ ଆକ୍ରାନ୍ତଙ୍କର ଚିକିତ୍ସା କରିଛନ୍ତି, ସେମାନଙ୍କୁ ସମ୍ମାନିତ କରାଯାଉଛି। କୋଚିର ଏ ଦୃଶ୍ୟ, ନୌସେନାର ଏହି ସ୍ୱତନ୍ତ୍ର ନୌସେନାର ଏହି ପ୍ରୟାସ କରାଯାଇଛି କୋରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିବା ପାଇଁ ଏବଂ ନୌସେନା ତରଫରୁ ମଧ୍ୟ କୋଚିରେ ସମ୍ମାନିତ କରାଯାଉଛି, ଫୁଲ ବର୍ଷା କରାଯାଉଛି। ଶ୍ରୀନଗର ଠାରୁ ତ୍ରିବେନ୍ଦ୍ରମ, ଦିବ୍ରୁଗଡ଼ ଠାରୁ କଚ୍ଛ ପର୍ଯ୍ୟନ୍ତ ଫୁଲ ବର୍ଷା କରାଯାଉଛି। ଫୁଲ ବର୍ଷା କରି କୋରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯାଉଛି। ଭୋପାଳରେ ମଧ୍ୟ ଯେଉଁମାନେ ରହିଛନ୍ତି, ଯେଉଁମାନେ କୋରୋନା ଆକ୍ରାନ୍ତଙ୍କର ଚିକିତ୍ସା କରିଛନ୍ତି, ହସ୍ପିଟାଲ ମାନଙ୍କରେ, କୋଭିଡ-19 ହସ୍ପିଟାଲ ମାନଙ୍କରେ ଦୀର୍ଘ ଦିନ ଧରି ରହିଛନ୍ତି ଏବଂ ସେମାନଙ୍କର କୋଭିଡର ପେସେଣ୍ଟମାନଙ୍କୁ ସେମାନଙ୍କର ଘର ପରିବାରକୁ ଭୁଲି ଯେଉଁମାନେ ରହିଛନ୍ତି, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି ଏବଂ ସେମାନଙ୍କୁ, କୋରୋନା ଯୋଦ୍ଧାଙ୍କୁ ସେନା ପକ୍ଷରୁ ସମ୍ମାନିତ କରାଯାଉଛି। ଚେନ୍ନାଇର ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ସେଇ ଡାକ୍ତର, ନର୍ସ, ପାରାମେଡିକାଲ ଷ୍ଟାଫ ସେମାନଙ୍କୁ ସମ୍ମାନିତ କରାଯାଉଛି ତିନି ସେନା ତରଫରୁ। ବାୟୁସେନା, ସ୍ଥଳସେନା ଏବଂ କୋଷ୍ଟଗାର୍ଡ ଏଥିପାଇଁ ପୂର୍ବରୁ ଅଭ୍ୟାସ ମଧ୍ୟ କରିଥିଲେ। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଚେନ୍ନାଇରୁ। କୋଚିର ଏ ଦୃଶ୍ୟ, ବାୟୁସେନାର ହେଲିକପ୍ଟର, ସ୍ୱତନ୍ତ୍ର ହେଲିକପ୍ଟର ବର୍ତ୍ତମାନ ଫୁଲ ବର୍ଷା କରୁଛି। କୋଚିର ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ସମ୍ମାନିତ କରୁଛି କୋରୋନା ଯୋଦ୍ଧାମାନଙ୍କୁ ଫୁଲ ବର୍ଷା କରି। ବାୟୁ ଓ ନୌସେନା ପକ୍ଷରୁ ସମ୍ମାନିତ କରାଯାଉଛି କୋରୋନା ଯୋଦ୍ଧାଙ୍କୁ। ଶ୍ରୀନଗରରୁ ତ୍ରିବେନ୍ଦ୍ରମ, ଦିବ୍ରୁଗଡ଼ ଠାରୁ କଚ୍ଛ ପର୍ଯ୍ୟନ୍ତ ଫୁଲ ବର୍ଷା କରାଯାଉଛି। କୋରୋନା ଯୋଦ୍ଧାଙ୍କୁ ସେନା ପକ୍ଷରୁ ସମ୍ମାନିତ କରାଯାଉଛି। ଯେଉଁମାନେ ଦୀର୍ଘ ଦିନ ଧରି ନିଜ ପରିବାର, ଘର, ନିଜର ସମ୍ପର୍କୀୟ ସମସ୍ତଙ୍କୁ ଭୁଲି କୋରୋନା ଯୁଦ୍ଧରେ ନିଜକୁ ସମର୍ପିତ କରିଛନ୍ତି, କୋରୋନା ଯୋଦ୍ଧାଙ୍କର ଚିକିତ୍ସା କରିଛନ୍ତି। ଡେରାଡୁନର ଏହି ଦୃଶ୍ୟ ଆପଣମାନେ ଦେଖୁଛନ୍ତି ସିଧାସଳଖ। ନର୍ସ, ଡାକ୍ତର, ପାରାମେଡିକାଲ କର୍ମୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନଙ୍କୁ ସମ୍ମାନିତ କରାଯାଉଛି ସେନା ପକ୍ଷରୁ। ତିନି ସେନା ପକ୍ଷରୁ ସେମାନଙ୍କ ଉପରେ ଫୁଲ ବର୍ଷା କରାଯାଉଛି। କୋରୋନା ଯୋଦ୍ଧାଙ୍କୁ ସେନା ପକ୍ଷରୁ ସମ୍ମାନିତ କରିବାର ଏହି ପ୍ରୋସେସ ବର୍ତ୍ତମାନ ଜାରି ରହିଛି, ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଫୁଲ ବର୍ଷା କରି କୋରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯାଉଛି। ବାୟୁ ନୌସେନା ପକ୍ଷରୁ ସମ୍ମାନିତ କରାଯାଉଛି। ସେଇଠି ସ୍ଥଳସେନା ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ପୂର୍ବରୁ ଏଥିପାଇଁ ଅଭ୍ୟାସ କରିଛନ୍ତି ତିନି ସେନା। ଶ୍ରୀନଗର ଠାରୁ ତ୍ରିବେନ୍ଦ୍ରମ ଏବଂ ଦିବ୍ରୁଗଡ଼ ଠାରୁ କଚ୍ଛ ପର୍ଯ୍ୟନ୍ତ ଫୁଲ ବର୍ଷା କରାଯାଉଛି। କୋରୋନା ଯୁଦ୍ଧରେ ଯେଉଁମାନେ ଫ୍ରଣ୍ଟ ଲାଇନରେ ରହି ଆସିଛନ୍ତି, ଯେଉଁମାନେ କୋରୋନା ଆକ୍ରାନ୍ତଙ୍କର ଚିକିତ୍ସା କରିଛନ୍ତି, ଯେଉଁମାନେ ନିଜ ପରିବାର, ନିଜ ଘର, ନିଜର ବନ୍ଧୁବାନ୍ଧବ, ନିଜ ସମ୍ପର୍କୀୟଙ୍କୁ ଭୁଲି ଚିକିତ୍ସାରେ ନିଜକୁ ସମର୍ପିତ କରିଛନ୍ତି, କୋରୋନା ଯୁଦ୍ଧରେ ନିଜକୁ ଜଳାଞ୍ଜଳି ଦେଇଛନ୍ତି, ସେମାନଙ୍କୁ ସମ୍ମାନିତ କରିବାର ପ୍ରୟାସ କରାଯାଇଛି ତିନି ସେନା ପକ୍ଷରୁ। ଏବଂ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ବିଭିନ୍ନ ଅଞ୍ଚଳରୁ ଆମେ ଆପଣଙ୍କୁ ଦେଖାଉଛୁ ରାଞ୍ଚିର ଏ ଦୃଶ୍ୟ, ଯେଉଁଠାରେ କି ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଫୁଲ ବର୍ଷା କରାଯାଉଛି କୋଭିଡ-19 ହସ୍ପିଟାଲର କର୍ମଚାରୀଙ୍କ ଉପରେ। ଡାକ୍ତର, ନର୍ସ, ପାରାମେଡିକାଲ ଷ୍ଟାଫ ଏବଂ ଯେଉଁମାନେ ବି ଫ୍ରଣ୍ଟ ଲାଇନରେ ଅଛନ୍ତି, ସେମିତି କୋଭିଡ-19 ହସ୍ପିଟାଲ ଉପରେ ଫୁଲ ବୃଷ୍ଟିର ଏ ପ୍ରୋସେସ ଜାରି ରହିଛି। ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଆପଣମାନେ ବର୍ତ୍ତମାନ କୋଚିରେ ବାୟୁସେନା ଏବଂ ନୌସେନା ପକ୍ଷରୁ ସମ୍ମିଳିତ ଭାବେ କୋରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଛି। ବାୟୁ ଏବଂ ନୌସେନା ପକ୍ଷରୁ ସେମାନଙ୍କୁ ସମ୍ମାନିତ କରାଯାଇଛି ଏବଂ ଯେଉଁମାନେ ନିଜର ଘର ପରିବାର ଭୁଲି ସମାଜର ମୁଖ୍ୟ ସ୍ରୋତରେ ରହି ଏବଂ କୋରୋନା ଲଢ଼େଇରେ ମୁଖ୍ୟ ସ୍ରୋତରେ ରହି ନିଜକୁ ଜଳାଞ୍ଜଳି ଦେଇ କୋରୋନା ଯୋଦ୍ଧା ଭଳି କାମ କରିଛନ୍ତି, ସେମାନଙ୍କୁ କୋରୋନା ଯୋଦ୍ଧା ହିସାବରେ ବର୍ତ୍ତମାନ ଅଭିହିତ କରାଯାଉଛି। ପାଟନାର ଏ ଦୃଶ୍ୟ, ଯେଉଁମାନେ ଡାକ୍ତର, ନର୍ସ, ପାରାମେଡିକାଲ ଷ୍ଟାଫ ଅଛନ୍ତି, ସେମାନଙ୍କୁ ସମ୍ମାନିତ କରାଯାଉଛି ତିନୋଟି ସେନା ଦ୍ୱାରା ଫୁଲ ବର୍ଷା କରାଯାଇ। ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ପାଟନାର। ଦେଶର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ସେ ଦୃଶ୍ୟ ଆମେ ଦେଖାଉଛୁ ଚେନ୍ନାଇର, ଯେଉଁଠାରେ କି ଉତ୍ସାହିତ କରାଯାଇଛି ବାୟୁସେନା, ସ୍ଥଳସେନା ଏବଂ କୋଷ୍ଟଗାର୍ଡ ଏଥିପାଇଁ ପୂର୍ବରୁ ଅଭ୍ୟାସ ମଧ୍ୟ କରିଥିଲେ। ସେମାନଙ୍କୁ ସମ୍ମାନିତ କରାଯାଇଛି ଫୁଲ ବର୍ଷା କରି କୋରୋନା ଯୋଦ୍ଧାଙ୍କୁ।
ଫ୍ରଣ୍ଟ ଲାଇନରେ ଯେଉଁମାନେ କାମ କରିଛନ୍ତି, ଯେଉଁମାନେ ନିଜକୁ ଜଳାଞ୍ଜଳି ଦେଇ ନିଜକୁ ସମର୍ପି ଦେଇଛନ୍ତି ସେ କୋରୋନା ଯୁଦ୍ଧରେ ଏବଂ କୋରୋନା ଯୋଦ୍ଧା ପାଲଟିଛନ୍ତି, ଯେଉଁମାନେ କୋରୋନା ଯୁଦ୍ଧରେ କୋରୋନା ଆକ୍ରାନ୍ତଙ୍କର ଚିକିତ୍ସା କରିଛନ୍ତି, ଯେଉଁମାନେ କୋରୋନା ଯୋଦ୍ଧା ପାଲଟିଛନ୍ତି, ସେମାନଙ୍କୁ ସମ୍ମାନ ଦିଆଯାଇଛି। ଦେଶର ବିଭିନ୍ନ ସ୍ଥାନରେ ଫୁଲ ବର୍ଷା କରି ଶ୍ରୀନଗର ଠାରୁ ତ୍ରିବେନ୍ଦ୍ରମ, ଦିବ୍ରୁଗଡ଼ ଠାରୁ କଚ୍ଛ ପର୍ଯ୍ୟନ୍ତ ଫୁଲ ବର୍ଷା କରାଯାଇଛି। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଡାକ୍ତର, ନର୍ସ, ପାରାମେଡିକାଲ କର୍ମଚାରୀମାନଙ୍କ ଉପରେ ପୁଷ୍ପ ବର୍ଷା କରାଯାଇଛି। ଫୁଲ ବର୍ଷା କରି କୋରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଛି ଏବଂ ଉତ୍ସାହିତ ହୋଇଛନ୍ତି ସେମାନେ। ଭୁବନେଶ୍ୱରରେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କିମ୍ସ କୋଭିଡ-19 ହସ୍ପିଟାଲରେ ମଧ୍ୟ ଫୁଲ ବର୍ଷା କରାଯାଇଛି ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ। ଭୁବନେଶ୍ୱର ଏହି ଦୃଶ୍ୟ। ପାରାମେଡିକାଲ ଷ୍ଟାଫ ହୁଅନ୍ତୁ କିମ୍ବା ନର୍ସ ହୁଅନ୍ତୁ କିମ୍ବା ଡାକ୍ତର ହୁଅନ୍ତୁ, ଯେଉଁମାନେ ସମାଜର ମୁଖ୍ୟ ସ୍ରୋତରେ ଅଛନ୍ତି, ଫ୍ରଣ୍ଟ ଲାଇନରେ ଅଛନ୍ତି କୋରୋନା ଯୁଦ୍ଧରେ, ସେମାନଙ୍କୁ ସେନା ପକ୍ଷରୁ ସମ୍ମାନିତ କରାଯାଇଛି ଫୁଲ ବୃଷ୍ଟି କରାଯାଇ। ଶ୍ରୀନଗର ଠାରୁ ତ୍ରିବେନ୍ଦ୍ରମ, ଦିବ୍ରୁଗଡ଼ ଠାରୁ କଚ୍ଛ ପର୍ଯ୍ୟନ୍ତ ଫୁଲ ବର୍ଷା କରାଯାଇଛି ସେମାନଙ୍କ ଉପରେ। ସେମାନେ ନିଜ ପରିବାରକୁ ଭୁଲି, ନିଜ ଘରକୁ ଭୁଲି, ନିଜର ସମ୍ପର୍କୀୟ ଆତ୍ମୀୟ ସ୍ୱଜନକୁ ଭୁଲି କୋରୋନା ଲଢ଼େଇରେ ନିଜକୁ ସମର୍ପି ଦେଇଛନ୍ତି ଏବଂ ସମାଜର ମୁଖ୍ୟ ସ୍ରୋତରେ ରହି, ଫ୍ରଣ୍ଟ ଲାଇନରେ ରହି ସେମାନେ କୋରୋନା ଯୁଦ୍ଧରେ କୋରୋନା ଆକ୍ରାନ୍ତଙ୍କର ଚିକିତ୍ସା କରିଛନ୍ତି ଏବଂ ପାଲଟିଛନ୍ତି କୋରୋନା ଯୋଦ୍ଧା।
है वो बढ़ चुका है और जो हौसला उनका लड़ाई को लेकर है वो अब और मजबूत होता हुआ हमें दिखाई दे रहा है।
ଦୃଶ୍ୟ ଆପଣମାନେ ଦେଖୁଛନ୍ତି ବିଭିନ୍ନ ଦେଶର ବିଭିନ୍ନ ଅଞ୍ଚଳର ଏଇ ଦୃଶ୍ୟ, ବିଭିନ୍ନ ଅଞ୍ଚଳର ଏଇ ଦୃଶ୍ୟ।
देखिए किस तरीके से आर्मी का जो बैंड है उसकी परफॉर्मेंस खत्म हो चुकी है, लेकिन यहाँ पर जो स्वास्थ्य कर्मी है वो अपना हौसला और जज्बा यहाँ पर हमें दिखाते हुए।
ଯେଉଁମାନେ କି କୋରୋନା ଯୋଦ୍ଧା ପାଲଟିଛନ୍ତି, ସେମାନଙ୍କୁ ସମ୍ମାନିତ କରାଯାଇଛି ତିନି ସେନା ତରଫରୁ। ସେମାନଙ୍କର ଉତ୍ସାହକୁ ବଢ଼ାଇବାକୁ ପ୍ରୟାସ କରାଯାଇଛି, ସେମାନଙ୍କୁ ଆହୁରି ଉତ୍ସାହିତ କରିବାକୁ ପ୍ରୟାସ କରାଯାଇଛି। ଚଣ୍ଡିଗଡ଼ର ଏ ଦୃଶ୍ୟ ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ। ଚଣ୍ଡିଗଡ଼ର କୋଭିଡ-19 ହସ୍ପିଟାଲରେ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଫୁଲ ବର୍ଷା କରାଯାଇ ସେମାନଙ୍କର ଉତ୍ସାହକୁ ଆହୁରି ବଢ଼ାଯାଇଛି, ସେମାନଙ୍କୁ ଉତ୍ସାହିତ କରାଯାଇଛି। ସେମାନେ ଫ୍ରଣ୍ଟ ଲାଇନରେ ରହି ଆହୁରି କାମ କରିବେ। ନିଜକୁ ଯେମିତି ବର୍ତ୍ତମାନ ପର୍ଯ୍ୟନ୍ତ ସମର୍ପି ଦେଇଛନ୍ତି ସେଇ କୋରୋନା ଆକ୍ରାନ୍ତଙ୍କର ଚିକିତ୍ସାରେ ନିଜକୁ ଯେପରି ଜଳାଞ୍ଜଳି ଦେଇଛନ୍ତି, ଆଉ ଟିକେ ଉତ୍ସାହିତ ହେବେ ଏବଂ ସେବା କାର୍ଯ୍ୟରେ ନିଜକୁ ସମର୍ପି ଦେବେ। ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଦେଶର ବିଭିନ୍ନ ଅଞ୍ଚଳର। ଏ ଦୃଶ୍ୟ ହେଉଛି ଶ୍ରୀନଗରର। ଶ୍ରୀନଗରରେ ମଧ୍ୟ ସେମିତି ସମାନ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବିଭିନ୍ନ କୋଭିଡ-19 ହସ୍ପିଟାଲର କର୍ମଚାରୀଙ୍କ ଉପରେ ଫୁଲ ବର୍ଷା କରାଯାଇଛି, ସେମାନଙ୍କୁ ଉତ୍ସାହିତ କରାଯାଇଛି। ଭୁବନେଶ୍ୱର କିମ୍ସ କୋଭିଡ-19 ହସ୍ପିଟାଲରେ ଦୃଶ୍ୟ। ପାରାମେଡିକାଲ ଷ୍ଟାଫ, ନର୍ସ ଏବଂ ଡାକ୍ତରମାନେ ବର୍ତ୍ତମାନ ସମବେତ ହୋଇଛନ୍ତି ଗ୍ରାଉଣ୍ଡରେ ଏବଂ ସେମାନଙ୍କ ଉପରେ ଫୁଲ ବର୍ଷା କରାଯାଉଛି। ଖୁସି ସେମାନଙ୍କ ମନରେ ଟିକେ ଆଣିଦେଇଛି, ଯେହେତୁ ଉତ୍ସାହିତ ସେମାନଙ୍କୁ କରାଯାଇଛି ତିନି ସେନା ତରଫରୁ। ତିନି ସେନା ତରଫରୁ ସେମାନଙ୍କର ଯେଉଁ ଉତ୍ସର୍ଗୀକୃତ ମନୋଭାବ ରଖି ଯେଉଁ କାମ କରିଛନ୍ତି ଦୀର୍ଘ ଦିନ ଧରି, ସେ କାମକୁ ପ୍ରଶଂସା କରାଯାଇଛି, କାମକୁ ସମ୍ମାନିତ କରାଯାଇଛି। କୋରୋନା ଯୋଦ୍ଧାଙ୍କୁ ବାୟୁ, ନୌସେନା ଏବଂ ସ୍ଥଳସେନା ପକ୍ଷରୁ ସମ୍ମାନିତ କରାଯାଇଛି। ଶ୍ରୀନଗର ଠାରୁ ତ୍ରିବେନ୍ଦ୍ରମ, ଦିବ୍ରୁଗଡ଼ ଠାରୁ କଚ୍ଛ ପର୍ଯ୍ୟନ୍ତ ଫୁଲ ବର୍ଷା କରାଯାଇଛି। ପୂର୍ବରୁ ଏନେଇ ଅଭ୍ୟାସ ମଧ୍ୟ କରାଯାଇଥିଲା, ପ୍ରସ୍ତୁତି ମଧ୍ୟ ଜୋରସୋରରେ ଚାଲିଥିଲା। ଯେଉଁମାନେ କୋରୋନା ଯୁଦ୍ଧରେ, ମହାମାରୀ କୋରୋନା ଯେତେବେଳେ ନିଜର କାୟା ବିସ୍ତାର କରିଚାଲିଛି ବିଭିନ୍ନ ଅଞ୍ଚଳରେ, ସେ ସବୁ ଅଞ୍ଚଳରେ ଏବଂ ସେ ସବୁ ହସ୍ପିଟାଲରେ ଯେଉଁଠାରେ କୋରୋନା ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି, ସେମାନଙ୍କ ଚିକିତ୍ସାରେ, ସେମାନଙ୍କର ସେବାରେ ନିଜକୁ ସମର୍ପି ଦେଇଥିବା ସେଇ ଫ୍ରଣ୍ଟଲାଇନରେ ଥିବା ଡାକ୍ତର, ପାରାମେଡିକାଲ ଷ୍ଟାଫ ଏବଂ ନର୍ସମାନଙ୍କୁ ସମ୍ମାନିତ କରିବା ପାଇଁ ଏମିତି ପ୍ରୟାସ କରାଯାଇଛି ତିନି ସେନା ପକ୍ଷରୁ ଏବଂ ସମ୍ମାନିତ କରାଯାଉଛି ଫୁଲ ବର୍ଷା କରାଯାଇ। ବିଭିନ୍ନ ସ୍ଥାନରେ ଆମେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ଦେଶର। କୋଚିର ଏ ଦୃଶ୍ୟ, ଯେଉଁଠାରେ କି ନୌସେନା ଏବଂ ବାୟୁସେନା ଉଭୟ ସେନା ପକ୍ଷରୁ ସମ୍ମାନିତ କରାଯାଉଛି। ଯେଉଁ କୋଭିଡ-19 ହସ୍ପିଟାଲର ଯେଉଁ କର୍ମଚାରୀମାନେ ଅଛନ୍ତି, ଯେଉଁ ଡାକ୍ତରମାନେ ଅଛନ୍ତି, ଯେଉଁ ପାରାମେଡିକାଲ ଷ୍ଟାଫ ମାନେ ଅଛନ୍ତି, ଯେଉଁ ନର୍ସମାନେ ଅଛନ୍ତି, ଯେଉଁମାନେ କିଛି ଦିନ ଧରି, ଦୀର୍ଘ ଦିନ ଧରି ନିଜର ପରିବାର ଭୁଲି ଯାଇଛନ୍ତି, ନିଜ ଘର ଭୁଲି ଯାଇଛନ୍ତି, ନିଜ ଆତ୍ମୀୟ ସ୍ୱଜନକୁ ଭୁଲି ଯାଇଛନ୍ତି, କିନ୍ତୁ ନିଜକୁ ସମର୍ପି ଦେଇଛନ୍ତି କର୍ତ୍ତବ୍ୟ କରିବାରେ, ନିଜର କର୍ତ୍ତବ୍ୟକୁ ହିଁ ନିଜର ଭଗବାନ ମଣିଛନ୍ତି, ଯେଉଁ ତାଙ୍କର କର୍ମ ରହିଛି, ନିଜ କର୍ମକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି, ସେମାନଙ୍କ ଉପରେ ଫୁଲ ବର୍ଷା କରିଛି ତିନି ସେନା। ଏବଂ ଏହି ସୁନ୍ଦର ପ୍ରୟାସ ବର୍ତ୍ତମାନ କରାଯାଇଛି। ଏହି ସୁନ୍ଦର ପ୍ରୟାସ ସେମାନଙ୍କୁ ପ୍ରେରଣା ଆଣିଦେବ, ଉତ୍ସାହ ଭରିଦେବ ସେମାନଙ୍କ ମନରେ, ଏହା ସମସ୍ତଙ୍କର ଆଶା ଅଛି।
ତିନି ସେନା, ବାୟୁସେନା, ସ୍ଥଳସେନା ଏବଂ କୋଷ୍ଟଗାର୍ଡ ଏଥିପାଇଁ ପୂର୍ବରୁ ଅଭ୍ୟାସ ମଧ୍ୟ କରିଥିଲେ। ତିନି ସେନା ତରଫରୁ ବିଭିନ୍ନ ସ୍ଥାନରେ, ଦେଶର ବିଭିନ୍ନ ସ୍ଥାନରେ, ସେ ଶ୍ରୀନଗର ଠାରୁ ତ୍ରିବେନ୍ଦ୍ରମ ପର୍ଯ୍ୟନ୍ତ ଏବଂ ଦିବ୍ରୁଗଡ଼ ଠାରୁ କଚ୍ଛ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କୋଭିଡ-19 ହସ୍ପିଟାଲର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ଉପରେ ପୁଷ୍ପବୃଷ୍ଟି କରାଯାଉଛି। ପଟନାର ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠାରେ କି ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ନିୟୋଜିତ ଅଛି ପୁଷ୍ପବୃଷ୍ଟି କରିବାରେ ଏବଂ ସମ୍ମାନ ସେମାନଙ୍କୁ ଜଣାଉଛି, ଯେଉଁମାନେ ଦୀର୍ଘ ଦିନ ଧରି ସବୁକିଛି ଭୁଲି କର୍ତ୍ତବ୍ୟକୁ ହିଁ ଆଗ କରିଛନ୍ତି। ସେମାନଙ୍କ ଉପରେ ଫୁଲ ଅଜାଡ଼ି ଦେଉଛି। ସେମାନଙ୍କର ସେଇ ମହନୀୟତା, ସେମାନଙ୍କର ସେଇ କର୍ତ୍ତବ୍ୟ ନିଷ୍ଠାକୁ ସଲାମ କରୁଛନ୍ତି ତିନି ସେନା ଏବଂ ସମ୍ମାନିତ କରୁଛନ୍ତି ପୁଷ୍ପବୃଷ୍ଟି କରି। ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଦେଶର ବିଭିନ୍ନ ଅଞ୍ଚଳର, ଯେଉଁଥିରେ କି ପଟନା ହେଉ କିମ୍ବା କୋଚି ହେଉ କିମ୍ବା ଚଣ୍ଡିଗଡ଼ ହେଉ କିମ୍ବା ଭୁବନେଶ୍ୱର, ଯେକୌଣସି ଅଞ୍ଚଳକୁ ବର୍ତ୍ତମାନ ଆଖି ବୁଲେଇବେ, ସବୁ ସ୍ଥାନରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ମାନ ନିୟୋଜିତ ଅଛନ୍ତି, ଯେଉଁମାନେ କି କୋଭିଡ-19ର ଯେଉଁ କୋରୋନା ଯୋଦ୍ଧାମାନେ ଅଛନ୍ତି, ଯେଉଁ ଯୋଦ୍ଧା ଅଛନ୍ତି କୋଭିଡ-19ର, ସେମାନଙ୍କୁ ସମ୍ମାନିତ କରୁଛନ୍ତି, ସେମାନଙ୍କର ସେଇ ମହନୀୟତାକୁ ସମ୍ମାନ କରୁଛନ୍ତି, ସେମାନଙ୍କର ସେଇ ତ୍ୟାଗ ବଳିଦାନକୁ ସମ୍ମାନିତ କରୁଛନ୍ତି ପୁଷ୍ପବୃଷ୍ଟି କରି। କୋରୋନା ଯୁଦ୍ଧରେ ଯେଉଁମାନେ ବର୍ତ୍ତମାନ ଫ୍ରଣ୍ଟ ଲାଇନରେ ଅଛନ୍ତି, ଯେଉଁମାନେ କୋରୋନା ଆକ୍ରାନ୍ତଙ୍କର ଚିକିତ୍ସା କରୁଛନ୍ତି, ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ, ପାରାମେଡିକାଲ ଷ୍ଟାଫ୍ ହୁଅନ୍ତୁ କିମ୍ବା ହସ୍ପିଟାଲର କର୍ମଚାରୀ, ସମସ୍ତଙ୍କୁ ବର୍ତ୍ତମାନ ସମ୍ମାନିତ କରାଯାଉଛି। କୋରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଉଛି ତିନି ସେନା ତରଫରୁ। ବାୟୁସେନା, ସ୍ଥଳସେନା, କୋଷ୍ଟଗାର୍ଡ ଏଥିପାଇଁ ପୂର୍ବରୁ ଅଭ୍ୟାସ କରିଥିଲେ, ପୂର୍ବରୁ ପ୍ରସ୍ତୁତି ମଧ୍ୟ କରିଥିଲେ, କିପରି ସବୁ ଅଞ୍ଚଳକୁ କଭର କରାଯାଇପାରିବ, କିପରି ସବୁ ଅଞ୍ଚଳରେ ଯେଉଁମାନେ ରହିଛନ୍ତି କୋରୋନା ଯୋଦ୍ଧା, ସେମାନଙ୍କୁ ଉତ୍ସାହିତ କରାଯାଇପାରିବ, ପୁଷ୍ପବୃଷ୍ଟି କରି ସେମାନଙ୍କୁ ସମ୍ମାନିତ କରାଯାଇପାରିବ, ସେ ନେଇ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ବିଭିନ୍ନ ଅଞ୍ଚଳର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଡେରାଡୁନର ମଧ୍ୟ ଦୃଶ୍ୟ ଦେଖାଉଛୁ, ଯେଉଁଠାରେ କି ହେଲିକପ୍ଟର ବର୍ତ୍ତମାନ ସମ୍ମାନିତ କରୁଛି ଫୁଲ ବୃଷ୍ଟି କରି, ଫୁଲ ବର୍ଷା କରି ସେଇ କୋରୋନା ଯୋଦ୍ଧାମାନଙ୍କୁ ସମ୍ମାନ ଜଣାଉଛି। ଏବଂ କୋରୋନା ଯୋଦ୍ଧାଙ୍କୁ ବାୟୁ ସ୍ଥଳସେନା ହୁଅନ୍ତୁ କିମ୍ବା କୋଷ୍ଟଗାର୍ଡ ହୁଅନ୍ତୁ, ନୌସେନା ତରଫରୁ ମଧ୍ୟ ସମ୍ମାନିତ କରାଯାଇଛି। ତିନି ସେନା ଏଥିରେ ନିୟୋଜିତ ଅଛନ୍ତି। କୋଚିର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠାରେ କି ବର୍ତ୍ତମାନ ବିଶେଷ ଭାବେ ନିୟୋଜିତ ହୋଇଛନ୍ତି ନୌସେନାର କର୍ମଚାରୀ ଏବଂ ବାୟୁସେନା ମଧ୍ୟ। ଉଭୟ ସେନା ତରଫରୁ ସମ୍ମାନିତ କରୁଛନ୍ତି କୋରୋନା ଯୋଦ୍ଧାଙ୍କୁ। ଶ୍ରୀନଗର ଠାରୁ ତ୍ରିବେନ୍ଦ୍ରମ ଏବଂ ଦିବ୍ରୁଗଡ଼ ଠାରୁ କଚ୍ଛ ପର୍ଯ୍ୟନ୍ତ ଫୁଲ ବର୍ଷା କରାଯାଉଛି। କୋରୋନା ଯୋଦ୍ଧାଙ୍କୁ ସେନା ପକ୍ଷରୁ ସମ୍ମାନିତ କରାଯାଉଛି। ପୁରା ଦେଶ ଆଜି ତାଙ୍କୁ ସଲାମ କହୁଛି, ଯେଉଁମାନେ କି ଫ୍ରଣ୍ଟଲାଇନରେ ରହିଯାଇଛନ୍ତି, ଯେଉଁମାନେ କି ନିଜ ଜୀବନକୁ ପଣ କରି, ନିଜ ଜୀବନକୁ ପଛରେ ପକାଇ କର୍ତ୍ତବ୍ୟକୁ ଆଗରେ ରଖିଛନ୍ତି, ନିଜର କାମକୁ ଆଗରେ ରଖିଛନ୍ତି, ନିଜର ସେବାକୁ ହିଁ ଆଗରେ ରଖିଛନ୍ତି, ନିଜର ତ୍ୟାଗକୁ ଆଗରେ ରଖିଛନ୍ତି। ସେଇମାନଙ୍କୁ ବର୍ତ୍ତମାନ ସମ୍ମାନିତ କରିବାର ବେଳ ଆସିଯାଇଛି ଏବଂ ସମ୍ମାନିତ କରିବା ପାଇଁ ତିନି ସେନା ପକ୍ଷରୁ ପୂର୍ବରୁ ପ୍ରସ୍ତୁତି କରାଯାଇଥିଲା। ଶ୍ରୀନଗର ଦୃଶ୍ୟ ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ସ୍ଥଳସେନା ପକ୍ଷରୁ ସେମାନଙ୍କୁ ସମ୍ମାନିତ କରାଯାଉଛି, ସେମାନଙ୍କୁ ଉପହାର ଦିଆଯାଉଛି, ସେମାନଙ୍କୁ ତ୍ୟାଗ ପାଇଁ, ସେମାନଙ୍କର ବଳିଦାନ ପାଇଁ, ସେମାନଙ୍କର ଅବିଶ୍ରାନ୍ତ ଭାବେ ଯେଉଁ ପରିଶ୍ରମ କରିଛନ୍ତି, ଯେଉଁ ସେବା ମନୋବୃତ୍ତି ଦେଖାଇଛନ୍ତି, ସେଥିପାଇଁ ସେମାନଙ୍କୁ ପୁରସ୍କୃତ କରିବାର ଏଇ ଛୋଟ ପ୍ରୟାସ କରିଛି ତିନି ସେନା ତରଫରୁ। ଏବଂ ସମସ୍ତ ଅଞ୍ଚଳରେ ଗୁଆହାଟୀର ଦୃଶ୍ୟ ଆପଣମାନେ ଦେଖନ୍ତୁ, ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସେମାନଙ୍କ ଉପରେ ଫୁଲ ବର୍ଷା କରାଯାଉଛି, ସେମାନଙ୍କୁ ସମ୍ମାନିତ କରାଯାଉଛି, ଯେପରି ଏପରି ଜଟିଳ ପରିସ୍ଥିତିରେ ସେମାନେ ଅଧୈର୍ଯ୍ୟ ନ ହୁଅନ୍ତି, ସେଥିପାଇଁ ସେମାନଙ୍କୁ କିପରି ଆଉ ଟିକେ ଧୈର୍ଯ୍ୟର ସଞ୍ଚାର ସେମାନଙ୍କ ମନରେ ହେବ, ସେ ନେଇ ପ୍ରୟାସ କରାଯାଇଛି। ତିନି ସେନା ତରଫରୁ ସେମାନଙ୍କୁ ସମ୍ମାନିତ କରାଯାଉଛି, ସେମାନଙ୍କୁ ସଲାମ କରିଛି ବର୍ତ୍ତମାନ ତିନି ସେନା। ବାୟୁସେନା ହେଉ କିମ୍ବା ନୌସେନା ହେଉ କିମ୍ବା ସ୍ଥଳସେନା, ତିନି ସେନା ବର୍ତ୍ତମାନ ସମ୍ମାନିତ କରୁଛନ୍ତି। ଶ୍ରୀନଗର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ସିଧାସଳଖ ସେମାନଙ୍କୁ ସମ୍ମାନିତ କରାଯାଉଛି। ସେମାନଙ୍କର ଯେଉଁ ଅବିଶ୍ରାନ୍ତ ଭାବରେ ଯେଉଁ ପରିଶ୍ରମ ସେମାନେ କରିଛନ୍ତି, ଯେଉଁ ତ୍ୟାଗ ଏବଂ ମହନୀୟତାର ପରିଚୟ ଦେଇଛନ୍ତି। କିନ୍ତୁ ୟା ଭିତରେ ଆପଣ ଗୋଟିଏ କଥା ବର୍ତ୍ତମାନ ନଜରରେ ଆପଣଙ୍କର ଆସୁଥିବ, ଯେଉଁମାନେ ସମାଜର ମୁଖ୍ୟ ସ୍ରୋତରେ ରହିଛନ୍ତି, ସେମାନେ ବି କୌଣସି ପ୍ରକାର ଯେପରି କର୍ତ୍ତବ୍ୟରୁ ବିଚ୍ୟୁତ ନ ହୁଅନ୍ତି। ପୁରସ୍କାର ତ ଦିଆଯାଉଛି, ତା ସହିତ କୋରୋନା ସମୟରେ ଯେଉଁ ନିର୍ଦ୍ଦେଶ ରହିଛି ସାମାଜିକ ଦୂରତାକୁ ଅବଲମ୍ବନ କରିବା ପାଇଁ, ସେ ଦୂରତା, ସେ ନିୟମକୁ ମଧ୍ୟ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ ବିଭିନ୍ନ ଅଞ୍ଚଳରୁ। କୋଚିରେ ବାୟୁସେନା ଏବଂ ନୌସେନା ତରଫରୁ ମିଳିତ ଭାବେ ଯୋଦ୍ଧାଙ୍କୁ, କୋରୋନା ଯୋଦ୍ଧାଙ୍କୁ ସେନା ପକ୍ଷରୁ ସମ୍ମାନିତ କରାଯାଉଛି, ଫୁଲ ବର୍ଷା କରାଯାଉଛି, କେଉଁଠି ଉପହାର ଦିଆଯାଉଛି।
କୋଉଠି ସେମାନଙ୍କୁ ଧୈର୍ଯ୍ୟ ସେମାନେ ଯେପରି ନ ହରାନ୍ତି, ସେ ନେଇ ଟିକେ ସେମାନଙ୍କ ମନରେ ଧୈର୍ଯ୍ୟର ସଞ୍ଚାର କରିବା ପାଇଁ ସମ୍ମାନିତ କରାଯାଉଛି। ଦୃଶ୍ୟ ଆମେ ଆପଣ ଦେଖାଉଛୁ ବିଭିନ୍ନ ଅଞ୍ଚଳର, ଦେଶର ବିଭିନ୍ନ ଅଞ୍ଚଳର। ଗତକାଲି ବାୟୁସେନା, ସ୍ଥଳସେନା ଏବଂ କୋଷ୍ଟଗାର୍ଡ ଏଥିପାଇଁ ଅଭ୍ୟାସ କରିଥିଲେ। ପୂର୍ବରୁ ଏଥିପାଇଁ ପ୍ରସ୍ତୁତି ମଧ୍ୟ କରାଯାଇଥିଲା ଏବଂ ଶ୍ରୀନଗର ଠାରୁ ତ୍ରିବେନ୍ଦ୍ରମ, ଦିବ୍ରୁଗଡ଼ ଠାରୁ କଚ୍ଛ ପର୍ଯ୍ୟନ୍ତ ଫୁଲ ବର୍ଷାର ଏହି ପ୍ରକ୍ରିୟା ବର୍ତ୍ତମାନ ବଳବତ୍ତର ରହିଛି, ବର୍ତ୍ତମାନ ଜାରି ରହିଛି ସେ ପ୍ରକ୍ରିୟା। ବିଭିନ୍ନ ଅଞ୍ଚଳରେ କୋରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯାଉଛି, ଫୁଲ ବୃଷ୍ଟି କରାଯାଉଛି ସେମାନଙ୍କର କାର୍ଯ୍ୟ ପାଇଁ, ସେମାନଙ୍କର ତ୍ୟାଗ ପାଇଁ, ସେମାନଙ୍କର ବଳିଦାନ ପାଇଁ, ସେମାନଙ୍କର ମହନୀୟତା ପାଇଁ ଏବଂ ସେମାନଙ୍କର ଉତ୍ସର୍ଗୀକୃତ ମନୋଭାବ ପାଇଁ। ନିଜର ଘର ପରିବାର ସମସ୍ତଙ୍କୁ ପଛରେ ପକାଇ ବର୍ତ୍ତମାନ ସେମାନେ କୋରୋନା ଲଢ଼େଇରେ କୋରୋନା ଯୋଦ୍ଧା ପାଲଟିଛନ୍ତି। ସେଇ କୋରୋନା ଯୋଦ୍ଧାଙ୍କୁ ଶତ ଶତ ପ୍ରଣାମ କରୁଛି ଏ ଦେଶ ଏବଂ ସଲାମ କରୁଛି। ତା ସହିତ ସମ୍ମାନିତ କରିବାର ଏଇ ପ୍ରକ୍ରିୟା, ଯାହାକି ସମ୍ମାନିତ କରାଯାଉଛି ଫୁଲ ବର୍ଷା କରି ବିଭିନ୍ନ କୋଭିଡ-19 ହସ୍ପିଟାଲର ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ, ପାରାମେଡିକାଲ କର୍ମଚାରୀ ହୁଅନ୍ତୁ, ସେମାନଙ୍କ ଉପରେ ଫୁଲ ବର୍ଷା କରି ସେମାନଙ୍କର ସେଇ ତ୍ୟାଗ ବଳିଦାନକୁ ଏବଂ ଧୈର୍ଯ୍ୟକୁ ସେମାନଙ୍କ ମନରେ ଆଉ ଟିକେ ସଞ୍ଚାର କରିବା ପାଇଁ ଏମିତି ବ୍ୟବସ୍ଥା କରାଯାଇଛି, ଏମିତି ପ୍ରକ୍ରିୟା କରାଯାଇଛି। କୋଭିଡ-19 ହସ୍ପିଟାଲର କର୍ମଚାରୀଙ୍କୁ ସମ୍ମାନିତ କରାଯାଉଛି ବର୍ତ୍ତମାନ ତିନି ସେନା ତରଫରୁ। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ଦେଶର ବିଭିନ୍ନ ପ୍ରାନ୍ତରୁ। ଚେନ୍ନାଇର ଏ ଦୃଶ୍ୟ ଦେଖନ୍ତୁ ସିଧାସଳଖ, ଯେଉଁଠାରେ କି କୋରୋନା ଆକ୍ରାନ୍ତଙ୍କର ଚିକିତ୍ସା କରୁଛନ୍ତି କୋଭିଡ-19 ହସ୍ପିଟାଲରେ ବହୁ ସଂଖ୍ୟାରେ କର୍ମଚାରୀ। ସେମାନେ ନିଜ ଘର ପରିବାରକୁ ଭୁଲି ଯାଇଛନ୍ତି, ନିଜ ଆତ୍ମୀୟ ସ୍ୱଜନକୁ ଭୁଲି ଯାଇଛନ୍ତି, ନିଜର ସମ୍ପର୍କୀୟଙ୍କୁ ଭୁଲି ଯାଇଛନ୍ତି। ସେହି ସମୟରେ ସେମାନଙ୍କୁ ଆଉ ଟିକେ କର୍ତ୍ତବ୍ୟ ପଥରେ ଯେପରି କର୍ତ୍ତବ୍ୟ ପଥରୁ ସେମାନେ ବିଚ୍ୟୁତ ନୁହନ୍ତି, ସେମାନଙ୍କର ମନରେ ଯେପରି ଧୈର୍ଯ୍ୟ ମନରୁ ନ ଅପସରିଯାଏ, ସେ ନେଇକି ଧୈର୍ଯ୍ୟର ସଞ୍ଚାର ଏବଂ କର୍ତ୍ତବ୍ୟ ପଥରେ ସେମାନଙ୍କୁ ସମ୍ମାନିତ କରିବାର ଏହି ପ୍ରୟାସ କରାଯାଇଛି ତିନି ସେନା ତରଫରୁ। ସେମାନଙ୍କକୁ କିପରି ସମାଜର ମୁଖ୍ୟ ସ୍ରୋତରେ ରହି, ସମାଜର ଫ୍ରଣ୍ଟଲାଇନରେ ରହି ସେମାନଙ୍କ କିପରି କୋରୋନା ଆକ୍ରାନ୍ତଙ୍କର ଚିକିତ୍ସା କରିଛନ୍ତି, ଏହି ଦୃଶ୍ୟ ଦେଖନ୍ତୁ ଆପଣ ସିଧାସଳଖ। ଲକ୍ଷ୍ନୌର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ହେଲିକପ୍ଟରରୁ ପୁଷ୍ପବୃଷ୍ଟି ହେଉଛି କୋଭିଡ-19 ହସ୍ପିଟାଲ ଉପରେ ଏବଂ କୋରୋନା ଯୋଦ୍ଧାମାନଙ୍କୁ ଭାରତ ସାଲ୍ୟୁଟ୍ କରୁଛି, ଭାରତ ସେମାନଙ୍କୁ ସଲାମ କରୁଛି, ଭାରତ ସେମାନଙ୍କୁ ଶତ ଶତ ନମନ କରୁଛି, ଯେଉଁମାନେ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଶ ସହ ଅଛନ୍ତି, ଦେଶ ସହ ଅଛନ୍ତି, ନିଜ କର୍ତ୍ତବ୍ୟକୁ ଆଗରେ ରଖିଛନ୍ତି, ନିଜ ଘର ପରିବାର, ନିଜର ସମସ୍ତ ସମ୍ପର୍କୀୟଙ୍କୁ ପଛରେ ରଖିଛନ୍ତି, ନିଜ କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି। କୋଚିର ଏ ଦୃଶ୍ୟ ସିଧାସଳଖ ଆମେ ଆପଣଙ୍କୁ ଦେଖାଉଛୁ। ସେନା ପକ୍ଷରୁ, ତିନି ସେନା ପକ୍ଷରୁ କୋରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଛି। ବିଭିନ୍ନ ଅଞ୍ଚଳର ଦୃଶ୍ୟ ଦେଖନ୍ତୁ ଏବଂ ପୂର୍ବରୁ ଯାହା ନିର୍ଦ୍ଦେଶ ରହିଥିଲା ଏବଂ ଯାହା ସ୍ଥିର ହୋଇଥିଲା, ହାଇଦ୍ରାବାଦର ଦୃଶ୍ୟ ସିଧାସଳଖ ହାଇଦ୍ରାବାଦର ମଧ୍ୟ ଆପଣମାନେ ଚିତ୍ର ଦେଖିପାରୁଛନ୍ତି। କୋରୋନା ଯୋଦ୍ଧାମାନଙ୍କୁ ବର୍ତ୍ତମାନ ସମ୍ମାନିତ କରାଯାଇଛି। କୋଭିଡ-19 ହସ୍ପିଟାଲ ଉପରେ ଏବଂ କର୍ମଚାରୀଙ୍କ ଉପରେ ଫୁଲ ବର୍ଷା କରାଯାଇଛି। ତିନି ସେନା ପକ୍ଷରୁ ସମ୍ମାନିତ କରାଯାଇଛି ଫୁଲ ବର୍ଷା କରି ସେମାନଙ୍କର ତ୍ୟାଗ, ସେମାନଙ୍କର ମହନୀୟତା, ସେମାନଙ୍କର ବଳିଦାନକୁ ବର୍ତ୍ତମାନ ସମସ୍ତେ ବାହା ବାହା କରିଛନ୍ତି, ସମସ୍ତେ ପ୍ରଶଂସା କରିଛନ୍ତି। ଦୀର୍ଘ ଦିନ ଧରି ସେମାନେ ଯେପରି ନିଜ କର୍ତ୍ତବ୍ୟ ପଥରୁ ବିଚ୍ୟୁତ ହୋଇନାହାନ୍ତି, ସେମାନେ ଚିକିତ୍ସା କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି, ନିଜ ସେବା ଭାବ ଦ୍ୱାରା ସମସ୍ତଙ୍କ ମନ ଜିତିଛନ୍ତି, ପ୍ରଶଂସାର ପାତ୍ର ହୋଇଛନ୍ତି ଏବଂ ଦେଶବାସୀ ସମସ୍ତେ ତାଙ୍କର ପ୍ରଶଂସାକୁ ବର୍ତ୍ତମାନ ପ୍ରଶଂସାରେ ସେମାନଙ୍କୁ ଶତମୁଖ କରିଛନ୍ତି। ଜୟପୁରର ଦୃଶ୍ୟ ସିଧାସଳଖ ଦେଖାଉଛୁ। ଶ୍ରୀନଗରଠାରୁ ତ୍ରିବେନ୍ଦ୍ରମ, ଦିବ୍ରୁଗଡ଼ଠାରୁ କଚ୍ଛ ପର୍ଯ୍ୟନ୍ତ ଫୁଲ ବର୍ଷା କରାଯାଉଛି। କୋରୋନା ଯୋଦ୍ଧାଙ୍କୁ ସେନା ପକ୍ଷରୁ, ତିନି ସେନା ପକ୍ଷରୁ ସମ୍ମାନିତ କରାଯାଉଛି। କେଉଁଠାରେ ସେମାନଙ୍କୁ ଉପଢୌକନ ଦିଆଯାଉଛି ତ କେଉଁଠାରେ ସେମାନଙ୍କୁ ଅଭିଭାଷଣ ଦ୍ୱାରା ଅଭିଭୂତ କରାଯାଉଛି। ସେମାନଙ୍କୁ ଆଉ ଟିକେ ପ୍ରୋତ୍ସାହିତ କରିବା ପାଇଁ, ଉତ୍ସାହିତ କରିବା ପାଇଁ ଉପହାର ମଧ୍ୟ ଦିଆଯାଉଛି। ଶ୍ରୀନଗରରେ ଦୃଶ୍ୟ, କୋରୋନା ଯୋଦ୍ଧାଙ୍କୁ ବାୟୁ, ନୌସେନା ଏବଂ ସ୍ଥଳସେନା ପକ୍ଷରୁ ସମ୍ମାନିତ କରାଯାଉଛି। ସଲାମ କୋରୋନା ଯୋଦ୍ଧା, ଯାହା ସାରା ଦେଶ ଆଜି ଗାଉଛି, କୋରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯାଉଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପୂର୍ବରୁ ନିଜର ଅଭିଭାଷଣ ମାନଙ୍କରେ ସେହି କୋରୋନା ଯୋଦ୍ଧାଙ୍କୁ ବାରମ୍ବାର ସଲାମ କରିଛନ୍ତି, ବାରମ୍ବାର ସେମାନଙ୍କୁ ଉତ୍ସାହିତ କରିଛନ୍ତି ନିଜର ଅଭିଭାଷଣ ଦ୍ୱାରା। ଭୁବନେଶ୍ୱରରେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କିମ୍ସ କୋଭିଡ-19 ହସ୍ପିଟାଲ ପରିସରରେ ଯେତେବେଳେ ଡାକ୍ତର, ନର୍ସ, ପାରାମେଡିକାଲ ଷ୍ଟାଫ ମାନେ ଥିଲେ, ସେମାନଙ୍କ ଉପରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଫୁଲ ବର୍ଷା କରାଯାଇଥିଲା। ସେମାନଙ୍କର ସେଇ କର୍ତ୍ତବ୍ୟକୁ, ସେମାନଙ୍କର ସେଇ ଧୈର୍ଯ୍ୟକୁ, ସେଇ ତ୍ୟାଗକୁ ସମ୍ମାନିତ କରାଯାଇଛି। ଆଜି ଫୁଲ ବର୍ଷା କରି କୋରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଛି।
ଶ୍ରୀନଗରଠାରୁ ତ୍ରିବେନ୍ଦ୍ରମ ଏବଂ ଦିବ୍ରୁଗଡ଼ଠାରୁ କଚ୍ଛ ପର୍ଯ୍ୟନ୍ତ ଫୁଲ ବର୍ଷା କରାଯାଇଛି। କୋରୋନା ଯୋଦ୍ଧାଙ୍କୁ ବାୟୁସେନା, ନୌସେନା, ସ୍ଥଳସେନା ପକ୍ଷରୁ ସମ୍ମାନିତ କରାଯାଇଛି। କେଉଁଠାରେ ସେମାନଙ୍କୁ ଉପହାର ଦିଆଯାଇ ସମ୍ମାନିତ କରାଯାଇଛି ତ କେଉଁଠାରେ ସେମାନଙ୍କର କାମ ପାଇଁ, ସେମାନଙ୍କର ତ୍ୟାଗ ପାଇଁ ସେମାନଙ୍କୁ ଫୁଲ ବର୍ଷା କରି ସେମାନଙ୍କର ମହନୀୟତାକୁ ବର୍ତ୍ତମାନ ସମସ୍ତେ ସମ୍ମାନ ଜଣାଇଛନ୍ତି। ସନ୍ଧ୍ୟାରେ ମଧ୍ୟ ନୌସେନା ନିଜର ବିଭିନ୍ନ ଯୁଦ୍ଧ ଜାହାଜକୁ ରଙ୍ଗୀନ ଆଲୋକମାଳାରେ ସଜାଇବ। ନୌସେନା ନିଜ ହେଲିକପ୍ଟର ଜରିଆରେ ବିଭିନ୍ନ ଡାକ୍ତରଖାନା ଉପରେ ମଧ୍ୟ ଫୁଲ ବର୍ଷା କରିଛି। ଗତକାଲି ବାୟୁସେନା, ସ୍ଥଳସେନା ଏବଂ ନୌସେନା ଏଥିପାଇଁ ଅଭ୍ୟାସ କରିଥିଲେ, ପୂର୍ବରୁ ପ୍ରସ୍ତୁତି ମଧ୍ୟ କରିଥିଲେ କିପରି ଶ୍ରୀନଗରଠାରୁ ତ୍ରିବେନ୍ଦ୍ରମ ଏବଂ ଦିବ୍ରୁଗଡ଼ଠାରୁ କଚ୍ଛ ପର୍ଯ୍ୟନ୍ତ ଫୁଲ ବର୍ଷା କରାଯାଇପାରିବ। ଏବଂ ସେହି କ୍ରମରେ ଆମେ ଆପଣଙ୍କୁ ବିଭିନ୍ନ ଅଞ୍ଚଳର ଦୃଶ୍ୟ ଦେଖାଉଛୁ, ଯେଉଁଠାରେ କି ଡାକ୍ତର, ନର୍ସ, ପାରାମେଡିକାଲ କର୍ମଚାରୀଙ୍କ ଉପରେ ସମ୍ମାନିତ କରିବା ପାଇଁ, ସେମାନଙ୍କୁ କୋରୋନା ଯୋଦ୍ଧା ହିସାବରେ ସମ୍ମାନିତ କରିବା ପାଇଁ ସେନା ପକ୍ଷରୁ ଫୁଲ ବର୍ଷା କରାଯାଇଛି। ଆଜି ବାୟୁସେନାର ଫାଇଟର ଏବଂ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଫ୍ଲାଇପାଷ୍ଟ କରିବା ଅବସରରେ ବିଭିନ୍ନ ସ୍ଥାନରେ ଫୁଲ ବର୍ଷା କରିଛି। କୋରୋନା ଯୋଦ୍ଧାଙ୍କୁ ନିଆରା ଢଙ୍ଗରେ ସମ୍ମାନିତ କରୁଛି ବର୍ତ୍ତମାନ ବାୟୁସେନା ଏବଂ ନିଆରା ଢଙ୍ଗରେ ଫୁଲ ବର୍ଷା କରି ସେମାନଙ୍କ ଉପରେ, କୋରୋନା ଯୋଦ୍ଧାଙ୍କ ଉପରେ ନିଜର ଯେଉଁ ସମ୍ମାନ ରହିଛି, ସେମାନଙ୍କ ପ୍ରତି ଯେଉଁ ସମ୍ମାନ ରହିଛି ତାକୁ ସମ୍ମାନିତ କରାଯାଉଛି। ବର୍ତ୍ତମାନ ଫୁଲ ବର୍ଷା କରି କୋରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯାଉଛି ବିଭିନ୍ନ ଅଞ୍ଚଳରେ। ଏଇଟା କେବଳ ଗୋଟିଏ ଦୁଇଟି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉନୁ, ଦେଶର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ସମ୍ମାନିତ କରାଯାଉଛି କୋରୋନା ଯୋଦ୍ଧାଙ୍କୁ, ଯେଉଁମାନେ କି ସମାଜର ମୁଖ୍ୟ ସ୍ରୋତରେ ରହି, ଯେଉଁମାନେ କି ଫ୍ରଣ୍ଟ ଲାଇନରେ ରହି ନିଜର କର୍ତ୍ତବ୍ୟ ଦ୍ୱାରା, ନିଜର ସେବା ଭାବ ଦ୍ୱାରା ସମସ୍ତ କୋରୋନା ଆକ୍ରାନ୍ତଙ୍କର ଚିକିତ୍ସା କରିଛନ୍ତି, ନିଜ ଘର ପରିବାରକୁ ଭୁଲିଛନ୍ତି, ସେଇମାନଙ୍କୁ ବର୍ତ୍ତମାନ ସମ୍ମାନିତ କରାଯାଉଛି। ତିନି ସେନା ତରଫରୁ କୋଭିଡ-19 ହସ୍ପିଟାଲମାନଙ୍କରେ ଫୁଲ ବର୍ଷା କରି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବିଭିନ୍ନ ଅଞ୍ଚଳର, ଦେଶର ବିଭିନ୍ନ ଅଞ୍ଚଳରେ ତାଜା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ।